ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଆଜି ବିଜେପି ତରଫରୁ ଗଜପତି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ଏନ୍ଏସି ସମେତ ଜିଲ୍ଲାରେ ଥିବା ମୋଟ 7 ଗୋଟି ବ୍ଲକ ଯଥା ମୋହନା, ନୂଆଗଡ଼, ଆର ଉଦୟଗିରି, ଗୋସାଣୀ, ଗୁମ୍ମା, ରାୟଗଡ଼ ଓ କାଶୀନଗର ଆଦି ବ୍ଲକରେ ଏହି ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଲକ୍ଷ୍ୟ କରାଯାଇଛି। ସମଗ୍ର ଜିଲ୍ଲାରେ ସମସ୍ତ ପ୍ରକାର ଯାନବାହନ, ଦୋକାନ ବଜାର, ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଡାକଘର, ପେଟ୍ରୋଲ ପମ୍ପ, ସିନେମା ହଲ୍ ଆଦି ସବୁକିଛି ବନ୍ଦ ରହିଥିବା ଦେଖାଯାଇଛି। ଖବର ଲେଖିବା ସୁଦ୍ଧା ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରାଯାଇଥିବା ଦେଖାଯାଇଥିଲା। ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହରରେ ବନ୍ଦ ପାଳନର ନେତୃତ୍ୱ ନେଇଥିବା ବେଳେ,
ଆଜି ବିଜେପି ପାର୍ଟି ଗଜପତି ଜିଲ୍ଲା ୟୁନିଟ୍ ତରଫରୁ ବନ୍ଦ ଡାକରା ଦିଆହେଇଛି। ସେ ବନ୍ଦ ଡାକରାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ମମତା ମେହର ଯେଉଁ ମର୍ଡ଼ର କେସ୍ରେ ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ ରହିଛି, ତେଣୁ ତାଙ୍କୁ ଇମିଡ଼ିଏଟଲି ମନ୍ତ୍ରିମଣ୍ଡଳ ବରଖାସ୍ତ କରାଯାଉ, ଏଇଟା ତାଙ୍କୁ ଆରେଷ୍ଟ କରାଯାଉ, ଆଉ ଏଇଟା ମାନେ ଫେର ମାନେ ଏନକ୍ୱାରି ପାଇଁ ଏଇଟା ସିବିଆଇ ତଦନ୍ତ କରାଯାଉ ବୋଲିକି ଆମର ଡିମାଣ୍ଡ ରହିଛି। ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରାୟ 50%, ମନ୍ତ୍ରିମଣ୍ଡଳର 50% ପୁରା କରପସନରେ ଇନଭଲଭମେଣ୍ଟ ରହିଛନ୍ତି। ମର୍ଡ଼ର କେସ୍ରେ, କିଡ଼ନାପ୍ କେସ୍ରେ, ରେପ୍ କେସ୍ରେ, ଏସବୁ ଯାକ ମାନେ ଚାଲିଛି। ଏ ଗଭର୍ଣ୍ଣମେଣ୍ଟରେ ଲୋକଙ୍କର ସୁରକ୍ଷା ନାହିଁ। ଓଡ଼ିଶାରେ ମୁଖ୍ୟତଃ ମହିଳାମାନଙ୍କ ପୁରା ସୁରକ୍ଷା ନାହିଁ, ଯଦ୍ୱାରା କି ଆମେ ଆଜି ରାଜରାସ୍ତାକୁ ଆସିଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି ଏ ଠିକ୍ ଭାବରେ ଏଇଟା ନ ଚାଲିବ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ରହିକି ଲୋକଙ୍କୁ ଜଣାଇବୁ। ଲୋକ ଠିକ୍ ଭାବେ ଠିକ୍ ନିଷ୍ପତ୍ତି ନେଇକି ଠିକ୍ ଜବାବ ଦେବେ ବୋଲି ଆମେ ଆଶା କରୁଛୁ।
ବରିଷ୍ଠ ବିଜେପି ନେତା ନରସିଂହ ପଟ୍ଟନାୟକ, ବାବୁନା ବେହେରା, ପ୍ରଶାନ୍ତ ପାଳ, ସିଏଚ୍ ସୀମାଦ୍ରି, ତିରୁପତି ପାତ୍ର, ଜଗନ୍ନାଥ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦିକା ଅରୁଣିମା ସାହୁ, ବରିଷ୍ଠ ନେତ୍ରୀ ପି ଲତା ପ୍ରମୁଖ ସହରର ବହୁ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।